ମୁଁ ଅଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ଗୁରୁବାର, ଏଠି ଟାଇମ୍ ହେଇଛି 12ଟା। ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ଆଫ୍ଟରନୁନ୍। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉ, ସମସ୍ତଙ୍କ ମଙ୍ଗଳ ହେଉ, ମୋର ଏତିକି ଭଗବାନ ପାଇଁ ପ୍ରାର୍ଥନା। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସହିତ ସେ ବେଲ୍ ଆଇକନ୍ ଚିହ୍ନ ତାକୁ ପ୍ରେସ୍ କରନ୍ତୁ, ତା ସହିତ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆପଣମାନେ ବହୁତ ସାରା ଭଲ ପାଇବା ଦେବେ, ବହୁତ ସାରା ସପୋର୍ଟ କରିବେ। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ ତାହେଲେ ଲାଇକ୍, ସେୟାର, କମେଣ୍ଟ ବହୁତ ସାରା ପ୍ଲିଜ୍ ସମସ୍ତେ କରନ୍ତୁ। ଆଉ ଏଠି ଆଫ୍ଟରନୁନ୍ ଟାଇମ୍ରୁ 12ଟା ବେଳୁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଆଉ ଆଜି ଦିନ ଯାକର କେମିତି କ'ଣ କଟୁଛି ସେଇଟା ଆପଣମାନେ ପୁରା ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଉ ପୁରା ଭାବେ ଭିଡ଼ିଓଟାକୁ ଦେଖନ୍ତୁ, ୱାଚ୍ କରନ୍ତୁ, ଏନ୍ଜୟ କରନ୍ତୁ, ମସ୍ତି କରନ୍ତୁ। ଆଜି ଏମିତି ଷ୍ଟାଇଲରେ କରିଛି ମିରରରେ, ସବୁବେଳେ ଟ୍ରାଏ କରେ କିନ୍ତୁ ମାନେ ଭଲସେ ଦେଖାଯାଏନି। ମିରରଟା ପୋଛିଲି, ଡ୍ରେସିଂ ଟେବୁଲଟା ଟିକେ ଇଆଡ଼କୁ ବୁଲେଇକି ବଙ୍କେଇକି ରଖି ସିଧା କରିବି ବୋଲି, କିନ୍ତୁ ତାକୁ କେମିତି ବୁଲେଇକି ରଖି ଲାଇଟ୍ ପଡ଼ିବ ଭଲ ଦେଖାଯିବ ବୋଲି ହେଉନଥିଲା, ତାକୁ ଏମିତି ବଙ୍କେଇକି ରଖିଛି। ଆଉ ଟ୍ରାଏ କରିଥିଲି ଦେଖାଯାଉଛି ନା ନାହିଁ କ୍ୟାମେରାରେ ଭିଡ଼ିଓ ମାନେ ମୁହଁଟା ଠିକ୍ସେ, ଆଉ ଠିକ୍ ଦେଖାଯାଉଛି, ସେଥିପାଇଁ ଆରମ୍ଭ କରିଦେଲି। ଆଉ ଯାଉଛି, ସକାଳେ ରୁଟି କରିଥିଲି, ଆଉ ପକୁଡ଼ି ଆଳୁ କ'ଣ ତରକାରୀ ହେଇଛି ଥୁଆ ହେଇଛି, ରୁଟି ବି ଥୁଆ ହେଇଛି, ଆମେ ଖାଇନୁ, ଛୁଆମାନେ ସ୍କୁଲ ଯାଇଛନ୍ତି ଆଜି। ଆଉ ମୁଁ ଯାଉଛି ଇଏ କରିବି, ରୋଷେଇ କରିବି, ଡାଲି ବସେଇବି, ପାଣି କଖାରୁ ହେଇଛି ଆମ ଗଛରେ ଆଜି ଫାଷ୍ଟ ଏଥରିକା ନୂଆ ଏ ବର୍ଷର, ଆଉ ତାକୁ ରାଇତା କରିବି। ଆଉ ଅମୃତଭଣ୍ଡା କଟା ହେଇଛି, ତାକୁ ଭଜା ହେବ, ସାଦା ଅମୃତଭଣ୍ଡା ଭଜା, ପାଣି କଖାରୁ ଡଙ୍କ ରାଇତା, ଭାତ, ଡାଲି। ଆଉ ଏଠି ଚୁଟିରେ ମୁଁ ଆଜି ମେହେନ୍ଦି ଲଗେଇଥିଲି, ସେ ଯେଉଁ ଆଣିଥିଲି ଯେଉଁ ମେହେନ୍ଦି ନୁପୁର ମେହେନ୍ଦିରେ ମିଶେଇକି ଲଗେଇଥିଲି, ସେ ଶିକାକାଇ ପାଉଡ଼ର ଆଉ ରିଠା ପାଉଡ଼ର। କାଲି ଆପଣମାନେ ଭିଡ଼ିଓରେ ଦେଖିନାହାନ୍ତି, ସେ ଭିଡ଼ିଓଟା ଦେଖିଲେ ଜାଣିପାରିବେ। ଯେଉଁଟା କାଲି ଯେଉଁ ଆଣିଥିଲି, ମଗେଇଥିଲି ଯେଉଁ ଫ୍ଲିପକାର୍ଟରେ କହୁଥିଲି ହେୟାର ପାଇଁକା, ସେ ସବୁ ପାଉଡ଼ର ମଗେଇଥିଲି, 5ଟା ଆସିଥିଲା, ସେଇଆକୁ ମିଶେଇକି ନୁପୁର ମେହେନ୍ଦିରେ କାଲି ରାତିରେ ଗୋଳେଇ ରଖିଥିଲି, ଆଜି ଲଗେଇଥିଲି। କରେଣ୍ଟ ପଳେଇଲା, କରେଣ୍ଟ ଯାଉ, କିନ୍ତୁ ମୋର ଝରକାଟା ଖୋଲା ଅଛି ବୋଲି ମୁହଁଟା ଟିକେ ଦେଖାହେଲା। ଆଉ ଚାଲନ୍ତୁ, ସେଇଆକୁ ଲଗେଇଥିଲି, ୱାଶ୍ କରିଛି, ଟିକେ ଟିକେ ଓଦା ଅଛି। ହେୟାରଟା କେମିତି ସାଇନିଂ କରୁଛି ଆପଣମାନେ ଦେଖିକି ଜାଣିପାରୁଥିବେ, ପୁରା ସଫ୍ଟ ଲାଗୁଛି, ବଢ଼ିଆ ଲାଗୁଛି। ଆଉ ଥରେ ଦୁଇଥର ଲଗେଇଲେ ପୁରା ତା'ର ରେଜଲ୍ଟଟା ଠିକ୍ ଜଣାପଡ଼ିବ। ତଥାପି ଥରେ ଲଗେଇଛି, ମୋର ରେଜଲ୍ଟ ମୋର ବହୁତ ମନ ଖୁସି, ଲଗେଇକିନି ଆର ରେଜଲ୍ଟଟା ଦେଖିକି ମୋତେ ବହୁତ ମାନେ ଖୁସି ଲାଗୁଛି। ଆଉ ଆପଣମାନେ ଯଦି ଚାହିଁବେ ଆଣିକି ବି ୟୁଜ୍ କରିପାରିବେ ହେୟାରରେ। ଥରକରେ ମୁଁ ରେଜଲ୍ଟର ମାନେ ତା'ର ପାଇଗଲି ଫଳ। ଆଉ ଚାଲନ୍ତୁ ଭିଡ଼ିଓ ଏଇଠି କ'ଣ ଯାଉଛି ରୋଷେଇ କରିବି, ରୋଷେଇ କଲାବେଳେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଆଉ ଏଇ ବର୍ଷର ନୂଆ ଫଳ ହେଲା ପାଣି କଖାରୁ। ଏ ବର୍ଷର ନୂଆ ଫାଷ୍ଟ ଫଳ ପାଣି କଖାରୁ ହେଇଥିଲା ଗଛରେ, ତୋଳା ହେଇକି ଆସିଛି, ସେଇଆକୁ ରାଇତା କରିବି। ଆପଣମାନଙ୍କୁ ସେଠି 12ଟା କହିଲି, ଆସିକି ଡାଲି ବସେଇ ଦେଇଛି। ଏଠି ଭେଣ୍ଡି ଆଳୁ ଭଜା ବି ଭାଜି ସାରିଲିଣି, ଫଟାଫଟ ଭଜା ସରିଛି। ଇଏ ହେଲା ପାଣି କଖାରୁ ରାଇତା ହେବ। ଆଉ ଏଠି କଢ଼େଇଟା ବସେଇଛି, କ'ଣ କରିବି, କ'ଣ କରିବା, କ'ଣ କରିବା, ଦେଖନ୍ତୁ କ'ଣ କ'ଣ। ଏଇ ଅମୃତଭଣ୍ଡା ଭଜା, ସାଦା ଭଜା ହେବ। ଆଗ ଭଜାଟା ବସେଇଦେବି, ପାଣି କଖାରୁ ରାଇତାଟା ପଛରେ ହେବ। ଦେଖି ପାଇଲେ ମେହେନ୍ଦି ସେଇଟା ଲଗେଇକି ମୋ ହାତ କେମିତି ନାଲିଆ ନାଲିଆ ଦେଖାଯାଉଛି, କାଳିଆ କାଳିଆ। ଡାଲି ହେଇଗଲା, ଭେଣ୍ଡି ଭଜା ହେଇଗଲା, ଆଉ ସେଇଠି ଭଜାଟା ହେବ ଅମୃତଭଣ୍ଡା ଭଜା, ତାପରେ ହେବ ରାଇତା ଲାଷ୍ଟକୁ। କାମ ଖତମ, ପୁରା ରେଷ୍ଟ। ଛୁଆ ଯାଇକି ଆସିବେ 4ଟା ବେଳେ, 4ଟା ବେଳକୁ କେତେବେଳେ ଖାଇବେ ଆସିଲେ। ଦେଖିଲେ।
ଥରେ ପୁରା ଚୋପା ଛଡ଼ା ହେଇକି ଧୁଆ ହେଇଥିଲା, ତାପରେ ଆଉ ଥରେ କଟା ସରିଲା ପରେ ଥରେ ଧୋଇଦେବି। ଛାଡ଼, ଟିକେ ବତୁରୁ ଥାଉ, ତା ଭିତରେ ଫୁଟଣ ତ ନାହିଁ। ପିଆଜ
ଏ କଣ ତୁ ଖାଇବୁ?
ମୁଁ ଖାଇଛି।
ଏ ଖାଇ ଇଚ୍ଛା ହଉନି।
କାହିଁ ଖାଇବାକୁ?
ଭେଣ୍ଡି ଭଜା, ଅମୃତଭଣ୍ଡା ଭଜା, ରାଇତା, ଡାଲି।
ଯାଅ ମ, ଜିରା ସୋରିଷ ଆଣ।
ଜିରା ସୋରିଷ।
ହଁ, ବଢ଼ି ଅଛି ଦୋକାନରେ।
ବଡ଼ି କୋଉଠି ଅଛି କେଜାଣି, ପଚାରିଲେ ହବ ଦୋକାନରେ।
ଏଠି ଦେଖନ୍ତୁ, ଡାଲି ବି ଛୁଙ୍କ କରିସାରିଲିଣି, ଆଉ ଭେଣ୍ଡି ଭଜା, ଅମୃତଭଣ୍ଡା ଭଜା ଏଠି ହେଇକି ଥୁଆ ହେଇଛି। ଏଇ ଭଜାଟା ବାହାର କଲି। ଆଉ ଇଏ ହେଲା ସୋରିଷ, ଜିରା ଆଉ ରସୁଣ, ପିଆଜ ବଟା ହେଇଛି ରାଇତା ପାଇଁକା। ଆକୁ ଭଲସେ 5 ମିନିଟ୍ ଖଣ୍ଡେ ଏମିତି ଫ୍ରାଏ କରିଦେବା, ତାପରେ ଆକୁ ପକେଇଦେବା। ପକେଇକି କଷିବା କଷିବା, ତାପରେ ଘୋଡ଼େଇ ଦେବା। ଇଏ କଷି ସାଙ୍ଗେ ସାଙ୍ଗେ ସିଝିଯିବ। ଆଉ ଗଛଟା କେଉଁଠି ହେଇଛି ଜାଣିଛନ୍ତି? ରହିଥା, ଆପଣମାନଙ୍କୁ ଦେଖାଉଛି ଗଛ, ଆମର ପାଣି କଖାରୁ ଗଛ କେଉଁଠି ହେଇଛି ଦେଖିଲେ ଜାଣିବେ। ଆମର ଗଛଟା ଏଠି ମାଡ଼ିଛି। ଓ ଓ ଓ ହେ, ସେ ଗୁହାଳ ଉପରେ ଦେଖନ୍ତୁ, ଏଇ ଯେଉଁ ପତ୍ର, କଖାରୁ ପତ୍ର, ପାଣି କଖାରୁ, ସେଇଗୁଡ଼ା ମାଡ଼ିଛି। ତାପରେ ବହୁତ ସାରା ହେଇଛି ସେ ଆଜବେଷ୍ଟ ଉପରେ, ଗୁହାଳ ଉପରେ ବହୁତ ସାରା କଖାରୁ, ପାଣି କଖାରୁ ହେଇଛି। ସେ ଗୁହାଳ ଦୁଆର ମୁହଁକୁ ଏଇଟା ନଟକିଥିଲା ଗୋଟେ କଷିଟା ମାନେ ହେଲା। ଆମର କାଳି ଗାଈ ଠିଆ ହେଇଛି ଆସିକି ଖାଇବାକୁ, ତାକୁ ଖାଇବାକୁ କେହି ଦେଉନାହାନ୍ତି। ଆ ଆ ଦେଖିଲେ, ଏଇଠି ମାଡ଼ିଛି ପାଣି କଖାରୁ, ପାଣି କଖାରୁ ଗଛ ମାଡ଼ିଛି। ସେଇଠୁ ଗୋଟାଏ ଛିଣ୍ଡାଇକି ଆଇଲା। ଏ ବର୍ଷର ନୂଆ ଫଳ ଫାଷ୍ଟ ରୋଷେଇ ହେଲା। ଟିକେ ଭଲସେ କଷିଦେବା। ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ପକାଇ ଦେଇଛି ଆ ଦେହରେ। ଖାଲି ଟିକେ ଫ୍ରାଏ ହେବ ଭଲସେ, ତାପରେ ପାଣି କଖାରୁ ହେରିକା ପଡ଼ିକି କଷା ହେବ। ଏମିତି ହେଇଗଲା, ଆକୁ ଆଡ଼୍ କରିଦେବା। ଆଳୁଗୁରା ପାଣିରେ ପଡ଼ିନାହିଁ ନା, କଳା ହେଇଗଲାଣି। ଧୁଆ ହେଇକି ଥୁଆ ହେଇଥିଲା ସବୁ, ପାଣିରେ ପଡ଼ିଥିଲେ କଳା ହେଇନଥାନ୍ତା ଆଳୁଟା। ଏ ଜୁମ୍ ଅଛି, ଜୁମ୍ରେ ପୁରା ପାଖକୁ ଦେଖାଯାଉଛି କଢ଼େଇ। ମୋବାଇଲ ସାଙ୍ଗେ ଲାଗିକି ସେମ୍ ଦେଖାଗଲା। ଆଜି ତ ପ୍ରବଳ ପାଣି ହେଲା। ଆ ଦେହରେ ବଢ଼ି ଆଉ ନଡ଼ିଆ କୋରା ପଡ଼ିଲେ ସିଏ ଯେ ରାଇତା କୁହାଯିବ ତାକୁ, ଟେଷ୍ଟି ମାନେ ପାଟିରୁ ଛାଡ଼ିବନି। ପାଣି କଖାରୁ ରାଇତା ବଢ଼ି ନଡ଼ିଆ କୋରା ସବୁ ପକେଇ କଲେ ଖାଇବାକୁ ଭଲ ଲାଗେ। ଆଉ ଇଏ ଖାଲି ପାଣି କଖାରୁ, ପାଣି ନଡ଼ିଆ ଆଣିକି ଦେଲେନି, ନଡ଼ିଆ ଭାଙ୍ଗିକି କୋର ଦେଲେନି, ଆଉ ବଢ଼ି ବାଲା ଆଣିଥାନ୍ତେ, ବଢ଼ି ବି ଦେଲେନି। ଖାଲି ପାଣି କଖାରୁକୁ ରାଇତା କରିକି ଥୋଇଦେବି। ଏଇଠି 1:30 ହେଲାଣି, କୁଆଡ଼େ ଭାଇ ପଳେଇଲେଣି। ରାଇତା ହେଲା ଭିତରେ 2ଟା ହେଇଯାଇଥିବ। ବୋଉଙ୍କୁ ଖାଇବାକୁ ଦେବି, ମୁଁ ଯିବି ଟିକେ ଘରଟାକୁ ସଜାଡ଼ିବି, ମୋ ରୁମ୍ଟାକୁ ସବୁ ପଡ଼ିଛି। ଡ୍ରେସିଂ ଟେବୁଲଟାକୁ ଆପଣମାନଙ୍କୁ ଦେଖେଇଲି ନା, କହୁଥିଲି ବଙ୍କା ପକେଇଛି, ତାକୁ ଦେଖିବି ପୁଣି ସିଧା କରିବି, ନହେଲେ ଟିକେ ଶୋଇପଡ଼ିବି। ମୁଣ୍ଡ ଧୋଇଛି ନା, ମୁଣ୍ଡ ସଫା ହେଇଛି, ଥଣ୍ଡା ଥଣ୍ଡା ଲାଗୁଛି, ନିଦ ମାଡ଼ୁଛି, ଅଳସୁଆ ଲାଗୁଛି। ମେହେନ୍ଦି ଲଗା ହେଇଥିଲା। ମୋତେ କିନ୍ତୁ ଥଣ୍ଡା ଧରିବ, କାହିଁକିନା ଛିଙ୍କ ହେଉଛି, ଏମିତି ହେଲେ ଥଣ୍ଡା ହେବ। ଏମିତି କଷି ହେବ, ଏମିତି ଆସ୍ତେ ଆସ୍ତେ କଷି ହେଉଥିବ ହେଉଥିବ। ଗୁଡ଼୍ ଇଭିନିଂ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 6ଟା। ମୁଁ ରୋଷେଇ ସାରିକି ଆସିକି ତ 5 ମିନିଟ୍ ପାଖାପାଖି ଟିକେ ମୋବାଇଲ ଦେଖିଛି। ଆସିଲେ ଖାଇବା ପାଇଁ, ଖାଇଲୁ। ଖାଇଦେଇ ମୋତେ ମୁଁ ଖାଇଲି, ମୁଁ ପଛରେ ଡେରିରେ ଖାଇଲି। ମୋ ଛୁଆ ଆସିଲା ପରେ ଯାଇ ଖାଇଲି। ଛୁଆ ଆସିଲା ପରେ ଯାଇ ସ୍କୁଲରୁ ତାଙ୍କ ସାଙ୍ଗେ ଖାଇଲି। ଛୁଆ ଆସିଲା ପରେ ତାଙ୍କ ସାଙ୍ଗେ ଖାଇଲି, ଇଏ ଖାଇଦେଲେ। ମୋତେ ଖାଲି ମୁଣ୍ଡରେ ମେହେନ୍ଦି ଲଗେଇଥିଲି ନା, ନିଦ ନିଦ ଲାଗୁଥିଲା, ଆଖି ମାଡ଼ି 5 ମିନିଟ୍ ଶୋଇଚିନି, ଛୁଆ ଆସି ପହଞ୍ଚିଗଲେ। ତାପରେ ଟିକେ ନା ଶୋଇଚିନି ନାହିଁ, ଛୁଆ ଆସି ପହଞ୍ଚିଗଲେ। ଏମିତି ହେଇକିନି ବାକି ଭିଡ଼ିଓ ଏଡ଼ିଟିଂ କଲି, ସେ ଏବେ ଲଗେଇଛି। ଖାଇସାରିକି ଭିଡ଼ିଓ ଏଡ଼ିଟିଂ କରିକି ସେ ଏବେ ଲଗେଇଛି। ଆଉ ଯିବି ଏଇକା ମୋ ମାନେ ଷ୍ଟେଜ୍କୁ। ଷ୍ଟେଜ୍ ହେଲା ମୋ ଛାତ ଉପରେ। ଛାତ ଉପରକୁ ଗଲେ ସେଠି ବସିଲେ କି ଠିଆ ହେଲେ ଯାଇକି ଭିଡ଼ିଓ ଅପଲୋଡ଼ ହେବ, ତାପରେ ଆସିବି। ଆଉ ଆପଣମାନେ ଏ ଚୁଟିଟା କେମିତି ଦେଖାଯାଉଛି ମୋତେ କହିବେ। ସେଇ ଲଗେଇଛି ନୁପୁର ମେହେନ୍ଦି ଆଉ ସେ ପାଉଡ଼ର ଯେଉଁ ଆମଲା ପାଉଡ଼ର, ଭୃଙ୍ଗରାଜ ଆଉ ରିଠା, ହିବିକସ୍, 5ଟା ପାଉଡ଼ର ଆଣିଥିଲି ଯେଉଁ କାଲି ଭିଡ଼ିଓରେ ସେଇଟା ଦେଖିଛନ୍ତି। ସେଇ ପାଉଡ଼ରଟା ମୁଁ ଲଗେଇଛି ନୁପୁର ମେହେନ୍ଦି ସାଙ୍ଗେ ମିଶେଇକି। 5 ଟଙ୍କିଆ, 10 ଟଙ୍କାର 2ଟା ପ୍ୟାକେଟ୍ ନୁପୁର ମେହେନ୍ଦି, ଗୋଟେ ଆଉ ଗୋଟାରୁ ଟିକେ ନାକୁ ପକେଇଲି, ଗୋଳେଇକିନି ରଖିଦେଇଥିଲି କାଲି ରାତିରୁ, ଆଉ ଆଜି ସକାଳେ ଲଗେଇଲି। ଚୁଟି ପୁରା ସାଇନିଂ କରୁଛି ପୁରା, ମୋତେ ବହୁତ ଭଲ ଲାଗୁଛି ଚୁଟିଟା ପୁରା ଦେଖିଲାଠୁ। ଆଉ ଇଏ ତାଙ୍କର 4ଟା 4:30 ବେଳେ ପଳେଇଲେ ଛୁଆ, ଆସିକି ଖାଇଲେ, ସେ ତାଙ୍କର କୁଆଡ଼େ ଯାଇଛନ୍ତି ଭାରି। ଆଉ ଏ ପୁଅ ଯାଇଛି ଟିଉସନ୍, ଇଏ ଶୋଇକି ସେଠି ମୋବାଇଲଟାକୁ ଦେଖୁଛି। ମୋବାଇଲଟାକୁ ବନେଇଛି, ଭୋକ କଲାଣି, ଅଳ୍ପ ଭାତ ଖିଆଥିଲା। ସେ ପାଣି କଖାରୁ ରାଇତାଟା ଆପଣମାନଙ୍କୁ କରିସାରିଲା ପରେ ଆଉ ଦେଖେଇ ପାରିଲିନି। ଭଲ ଲାଗୁଥିଲା, ଟେଷ୍ଟ ଥିଲା। ଆଉ ଟିକେ ନଡ଼ିଆ କୋରା ଆଉ ବଡ଼ି ଫଡ଼ି ଯଦି ଚୁନା କରି ପକେଇଥାନ୍ତି ଆହୁରି ବଢ଼ିଆ ଟେଷ୍ଟ ଆସିଥାନ୍ତା, ଆହୁରି ବଢ଼ିଆ ଭଲ ଲାଗିଥାନ୍ତା, କିନ୍ତୁ ନଥିଲା, ଆଉ ପକେଇ ପାରିଲିନି। ସେଠି ଯେଉଁ ଜରିଟା ଟଙ୍ଗା ହେଇଛି, ସେଇଟା ସେଦିନ ଝିଲି ଯେଉଁ ଶାଢ଼ୀ ଆଣିଥିଲେ ସେଥିରେ ତା ବ୍ଲାଉଜ୍ ପିସ୍ଟା ଅଛି। ବ୍ଲାଉଜ୍ ପିସ୍ ତିଆରି କରିବି, କିଏ ଆଉ ତିଆରି କରୁଛି? 300 ଟଙ୍କା ଲେଖା, ବହୁତ ପଇସା ନେଉଛନ୍ତି ବ୍ଲାଉଜ୍ ପିସ୍ ତିଆରି କରିବା ପାଇଁ। ସେଥିପାଇଁ ବ୍ଲାଉଜ୍ ପିସ୍ ତିଆରି କରିବାର ନାହିଁ। ସେ ବ୍ଲୁ କଲର୍ ବ୍ଲାଉଜ୍ ମୋର ଅଛି 2ଟା, ତାର ସାଙ୍ଗରେ ପିନ୍ଧିଦେବା, ଆଡ଼ଜଷ୍ଟ କରିଦେବା। ଆଉ ମୁଁ କଟନ୍ ଶାଢ଼ୀ ଜମା ବ୍ଲାଉଜ୍ ପିସ୍ ବାଲା ଆଣେନି। ଗୋଟେ ପିଙ୍କ କଲର୍ ଅରେଞ୍ଜ କଲର୍ ଟାଇପ୍ର ପିନ୍ଧେ ପତଳାଟା, ସେଇଟା ଆମ ଘରେ ଖୁଡ଼ି ଜଣେ ହେବେ ଖଞ୍ଜାରେ, ତାଙ୍କ ଝିଅ ବାହାଘରକୁ ସେ ଭିଡ଼ିଓ କରିଛି, ଆପଣମାନେ ଦେଖିଥିବେ। ଯାଇଥିଲି, ସେ ତାଙ୍କର ବ୍ୟବହାରରେ ଦେଇଥିଲେ ମୋତେ ଶାଢ଼ୀ, ତାର ବ୍ଲାଉଜ୍ ପିସ୍ ଥିଲା। ନହେଲେ କୌଣସି ମୁଁ ଶାଢ଼ୀରେ, କଟନ୍ ଶାଢ଼ୀରେ ବ୍ଲାଉଜ୍ ପିସ୍ ବାଲା ଜମା ଆଣେନି। ମୁଁ ସେମିତି ସାଧା ଆଣିବି, ତା ସାଙ୍ଗେ ବ୍ଲାଉଜ୍ କିଣିକି ଆଣିବି, କାହିଁକିନା ମୋତେ ମ୍ୟାଚ୍ କରିକି ବ୍ଲାଉଜ୍ଟା ପିନ୍ଧିଲେ ମୋତେ ଶାଢ଼ୀଟା ସୁନ୍ଦର ଦେଖାଯାଏ। ମୋତେ ନିଜକୁ ଯେମିତି ଚିରା ଶାଢ଼ୀ ପିନ୍ଧ, ତା ସାଙ୍ଗେ ଯଦି ମ୍ୟାଚ୍ କରି ସାଇଜ୍ରେ ଶାଢ଼ୀଟା ପିନ୍ଧିଦେବେ ତାହେଲେ ଭଲ ଦେଖାଯିବ। ଆଉ ଯାଉଛି ଝିଅକୁ ପଠେଇବି ଗୋଟେ ଅମୁଲ ଆଣିବ, ଟିକେ ଚା ପିଇବା। ଆଜି କାହିଁ ଇଚ୍ଛା ହେଉଛି ଚାହା ପିଇବା ପାଇଁ। ଚା ଟିକେ ଅମୁଲ କାହିଁ ଆଣିବି, କ୍ଷୀର ପା ଅଛି। ଯାଉଛି ଆଉ ଟିକେ 5-10 ମିନିଟ୍ ଯାଉ। ଏଇକା ଧୂପ ଦିଆହେଉଛି ନା, ଧୂପ ଦେବାକୁ ଗଲେ ଧୂପ ଦିଆ ଟାଇମ୍ରେ ଖାଇବା କଥା ନୁହଁ, ଭଲ ନୁହଁ। ମା ସବୁବେଳେ ମୋତେ ବିଗିଡ଼ନ୍ତି। ଧୂପ ଦିଆ ଗଡ଼ିଯାଉ, ଟାଇମ୍ ଟିକେ ଗଡ଼ିଯାଉ, ତାପରେ ଆସିକି ଆଣିବି ଖାଇବି। ମୋତେ ମୋ ଚୁଟିକି ଦେଖିଲାଠୁ ବହୁତ ଖୁସି ଲାଗୁଛି। ଲାଇଟ୍ ପଡ଼ିଲାଠୁ ବଢ଼ିଆ ଲାଗୁଛି, ପୁରା ସାଇନିଂ କରୁଛି। ଏଇ ପାଠ ବାହାର କର, ଏ ପିଲା,
ହଁ।
ବହି ଖାତା ବାହାର କର, ବସି ପଢ଼। ସନ୍ଧ୍ୟାବେଳେ ଗଲୁ କ'ଣ ଆଇବୁ ଖାଇବା, ଭୋକ କଲାଣି। ଭାତ କମ୍ ଖିଆଇଛି, ଭୋକ କଲାଣି। ପୁଅ ଯାଇକି ଆସିବ 8ଟା ବେଳକୁ, 7:30 8ଟା ବେଳକୁ ଆସିବ। ଆପଣମାନଙ୍କୁ କାଲି ଆସନ୍ତାକାଲି ଭିଡ଼ିଓରେ ଗୋଟେ ବଢ଼ିଆ କଥାଟା, ଆପଣମାନଙ୍କୁ ବଢ଼ିଆ ଜିନିଷଟା ଗୋଟେ ଭିଡ଼ିଓଟା ଛାଡ଼ିବି, ଦେଖିବେ। କ୍ଲିପ୍ଟା ରଖିଛି, ସେଇଟା ଆପଣମାନଙ୍କୁ ସେୟାର କରିବି। ଆପଣମାନେ ବି ଦେଖିଲେ ବି ହସିବେ, ଆଉ ତା ଦେହରେ କିଛିଟା ଶିକ୍ଷା ଅଛି। ଏଇଟା ଆସନ୍ତାକାଲି ଯେଉଁ ଭିଡ଼ିଓଟା କରିବି ସେଥିରେ ମୁଁ ସେୟାର କରିବି। ସେ ଭିଡ଼ିଓଟାକୁ ରଖିଛି, ସେଟା ବହୁତ ଦିନିକାର ଭିଡ଼ିଓ। ସେଇଟା କରିଥିଲି ଖାସ୍ ଏଇ ୟୁଟ୍ୟୁବରେ ଛାଡ଼ିବି ବୋଲି, କିନ୍ତୁ ଛାଡ଼ିଲି ନାହିଁ ସେଇଟା। କିନ୍ତୁ ସେ ଭିଭୋ ମୋବାଇଲ ଇଏ ଯେଉଁ ଧରିଛନ୍ତି ମୋ ପୁରୁଣା ମୋବାଇଲ, ସେଇଥିରେ କେଉଁଠି ଥିଲା ସେଇଟା ବାହାରିଛି। ପୁଅ ତାକୁ ଖେଳଉଥିଲା, ବାହାରିଛି ସେଇଟା। ସେଇଟା ଆପଣମାନଙ୍କୁ କାଲି ସେଇଟା ସେୟାର କରିବି।
ଟାଇମ୍ ହେଲାଣି 11:30 ପରେ ହେଲାଣି, 12ଟା ପାଖାପାଖି ହେଲାଣି। ଆଉ ଫେସ୍ ୱାଶ୍ କରିକି ମୋର ଯେଉଁ ଆଣିଥିଲି, ମଗେଇଥିଲି, ଦେଖିଥିବେ ସିରମ୍ଟା ଆଉ ଫେସ୍ ନାଇଟ୍ କ୍ରିମ୍ଟା ନୂଆଟା, ସେଗୁଡ଼ିକ ୟୁଜ୍ କରୁଛି। ବହୁତ ଆପଣମାନେ ଜାଣିପାରୁଥିବେ ଫେସ୍ଟା କେମିତି ଗ୍ଲୋ କରୁଛି ଆଉ ପୁରା ହ୍ୱାଇଟନେସ୍ ଦେଖାଯାଉଛି। ଆଉ ଦାଗ ବି ଦେଖନ୍ତୁ କେତେ କମିଗଲାଣି। ଆଉ ଚାଲନ୍ତୁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେବା। ଆଉ ଭିଡ଼ିଓଟାକୁ ଫୁଲ୍ ଭାବେ ୱାଚ୍ କରନ୍ତୁ। ଆମ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସହିତ ସେ ବେଲ୍ ଆଇକନ୍ ଚିହ୍ନ ତାକୁ ପ୍ରେସ୍ କରନ୍ତୁ। ତା ସହିତ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ। ଚାଲନ୍ତୁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେବା। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Bye, take care, good night. Like, share, comment ବହୁତ ସାରା କରିଦିଅନ୍ତୁ। Bye bye.